ଆସନ୍ତୁ ଆଜି ଆମ୍ଭେମାନେ ଯୀଶୁଙ୍କ ପରି କିପରି ପ୍ରାର୍ଥନା କରିବା, ଏହି ବିଷୟରେ ବାଇବଲ ଅଧ୍ୟୟନ କରିବା। ନମ୍ବର 1, ପାହାନ୍ତିଆ ସମୟରେ ପ୍ରାର୍ଥନା। ମାର୍କ ଅଧ୍ୟାୟ 1 35 ପଦ। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ପାହାନ୍ତିଆ ସମୟରେ ଉଠିକି ପ୍ରାର୍ଥନା କରୁଥିଲେ। ଏଠାରେ ଲେଖା ହେଇଛି, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି, ଅର୍ଥାତ୍ ଯୀଶୁ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଯୀଶୁ ଈଶ୍ୱରଙ୍କର ପୁତ୍ର ଥିଲେ। ଯୀଶୁ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ହୋଇକି ମଧ୍ୟ ସେ ପାହାନ୍ତିଆ ସମୟରେ ଉଠିକି ପ୍ରାର୍ଥନା କରୁଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଯୀଶୁଙ୍କ ପରି ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାହାନ୍ତିଆରେ ଉଠନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଆପଣ ଏବଂ ଆପଣମାନଙ୍କ ପରିବାର ସମସ୍ତେ ମିଶି ଆପଣମାନେ ପାହାନ୍ତିଆରେ ପ୍ରାର୍ଥନା କରନ୍ତୁ। ଗୀତ ସଂହିତା 5:3 ପଦରେ ଏପରି ଲେଖା ହେଇଛି, ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଆମ୍ଭେମାନେ ଦେଖୁଅଛୁ, ଦାଉଦ କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ପ୍ରାତଃକାଳରେ ପ୍ରାର୍ଥନା ଯଦି କରିବା, ତାହେଲେ ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ହେବା। ଗୀତ 88:13 ପଦରେ ଏହିପରି ଲେଖା ହେଇଛି, ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁତି କରିଅଛି ଓ ପ୍ରଭାତରେ ମୋ ପ୍ରାର୍ଥନା ତୁମ୍ଭ ନିକଟରେ ଉପସ୍ଥିତ ହେବ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ଦାସମାନେ ସକାଳେ ପ୍ରାର୍ଥନା କରୁଥିଲେ, ପ୍ରଭାତରେ ପ୍ରାର୍ଥନା କରୁଥିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯୀଶୁ ମଧ୍ୟ ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଯଦି ଆମ୍ଭେମାନେ ଯୀଶୁଙ୍କ ପରି ପ୍ରାର୍ଥନା କରିବା ପାଇଁ ଚାହୁଁଛୁ, ତାହେଲେ ଆମ୍ଭମାନଙ୍କୁ ମଧ୍ୟ ସକାଳେ ବା ପାହାନ୍ତିଆ ସମୟରେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଦ୍ୱିତୀୟ ନମ୍ବର, ରାତ୍ରିରେ ପ୍ରାର୍ଥନା। ଲୂକ ଅଧ୍ୟାୟ 6 12 13 ପଦ। ସେହି ସମୟରେ ସେ ଦିନେ ପ୍ରାର୍ଥନା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେ ସେମାନଙ୍କୁ ମଧ୍ୟ ପ୍ରେରିତ ନାମ ଦେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯୀଶୁ ଖ୍ରୀଷ୍ଟ ରାତ୍ରିରେ ପ୍ରାର୍ଥନା କଲେ। ସେ ପୁରା ରାତ୍ରି ସେ ପ୍ରାର୍ଥନାରେ ବିତେଇଲେ। ଆଉ ଲେଖା ହେଇଛି, ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ଯେକୌଣସି ନିଷ୍ପତ୍ତି ନେବା ପୂର୍ବେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯୀଶୁ ଖ୍ରୀଷ୍ଟ ଦ୍ୱାଦଶଙ୍କୁ ମନୋନୀତ କରିବା ପୂର୍ବରୁ ସେ ସମସ୍ତ ରାତ୍ରି ପ୍ରାର୍ଥନାରେ ବିତାଇଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଯୀଶୁଙ୍କ ପରି ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରାତ୍ରିରେ ମଧ୍ୟ ପ୍ରାର୍ଥନା କରିପାରିବେ। ଏଠାରେ ଆମ୍ଭେମାନେ ଦୁଇ ଗୋଟି ପଏଣ୍ଟ ଦେଖିଲୁ। ଯୀଶୁଖ୍ରୀଷ୍ଟ ପାହାନ୍ତିଆ ସମୟରେ ପ୍ରାର୍ଥନା କରୁଥିଲେ ଏବଂ ରାତ୍ରି ସମୟରେ ମଧ୍ୟ ପ୍ରାର୍ଥନା କରୁଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଯୀଶୁଙ୍କ ପରି ପ୍ରାର୍ଥନା କରିବା ପାଇଁ ଚାହୁଁଅଛୁ ଏବଂ ଆମ୍ଭମାନଙ୍କର ପ୍ରାର୍ଥନା ଜୀବନକୁ ଆମ୍ଭେମାନେ ବୃଦ୍ଧି କରିବା ପାଇଁ ଚାହୁଁଅଛୁ, ତାହେଲେ ଆମ୍ଭେମାନେ ପାହାନ୍ତିଆରେ ମଧ୍ୟ ପ୍ରାର୍ଥନା କରିବା ଏବଂ ରାତ୍ରିରେ ମଧ୍ୟ ପ୍ରାର୍ଥନା କରିବା।